ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ହିଁ ତ ଅପେକ୍ଷା କରିଥିଲି।
କେମିତି ଅଛନ୍ତି ଅନୁବାବୁ? ଏ ଘରଟା କେମିତି ଲାଗିଛି?
ବଢିଆ, ବହୁତ ବଢିଆ। ଏବେ ଆପଣଙ୍କୁ କେମିତି ଲାଗୁଛି ସେଇଟା ଖାଲି ଦେଖିବା।
ମାମୁଁ, ମତେ ଲାଗୁଛି ଏମାନେ ଆମକୁ ପିଟିବେ।
ଏକଦମ ଠିକ କହିଛୁ। ଏଇ ଯୋଉ ଆମ ତିନି ଭାଇଙ୍କୁ ଦେଖୁଛୁ ନା, ଆମେ ତିନି ଭାଇ ମିଶି ବହୁତ ପିଟିବୁ ତମକୁ।
ମାନେ?
ମାନେ ଆଁ? ମାନେ ଜାଣି ଶୁଣି ଭୂତ ଘରେ ଫସେଇ ଦେଇ ଏବେ କହୁଛୁ ନା କଣ ମାନେ?
ଜମାରୁ ଖବରଦାର କହୁଛି, ଏଇଟା ଭୂତ ଘର କହିବନି। କହିଲ ଏଇଟା ଭୂତ ଘର, କୁହ କୁହ, କହିଲ ଦେଖି, ଏଇଟା ଭୂତ ଘର କୁହ।
କହ କହ, ଶୀଘ୍ର କହ, ଭୂତ ଘରେ ଆମକୁ ଫସେଇଲୁ କାହିଁକି?
ମାମୁଁ, ଆଜି ଆମ ଭାଗ୍ୟରେ ମାଡ଼ ଅଛି, କଣ କରିବା?
ଆରେ ଏଇଟା କିଏ କହିଲା ଆପଣଙ୍କୁ ଏଇଟା ଭୂତ ଘର ବୋଲି? ଆଁ? ଏଇଠି କିଛି ଭୂତ ଭୂତ ନାହିଁ, ବେକାର କଥା, ବେକାର କଥା। କିଏ ଆପଣ କହିଛନ୍ତି କହିଲେ ଟିକେ?
କିଏ କଣ କହିବ ମାନେ? କଣ କହିବାକୁ ଚାହୁଁଛନ୍ତି ଆପଣ? କଣ କହୁଛ ମାନେଟା କଣ? ଆମେ ସବୁ ନିଜ ଆଖିରେ ଦେଖିଛୁ ତାକୁ। ରାମ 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 ରାମ, ପେନ୍ଟା ଶୂନ୍ୟରେ ଝୁଲୁଛି, ତାପରେ କାଗଜଟା କୁହ ନା ଭାଉଜ, କେହି ଧରିନି, ଶୂନ୍ୟଟାରେ ଝୁଲୁଛି। କେମିତି ହେଲା କୁହ ତ ଦେଖି।
ପିସି ଜେଜେମା, ତମେ ବି ନା, ସେ କାଗଜ ଝୁଲିବ କାହିଁକି? ତାକୁ ତ ମୁଁ ଧରିଥିଲି।
ଏଇଟା କଣ କହୁଛନ୍ତି ଆପଣ? ଏସବୁ କଥା ଶୁଣି ତ ଲୋକ ହସିବେ, ଆପଣଙ୍କୁ ପାଗଳ କହିବେ। ହଁ।
ଏଇ, କଣ କହିଲୁ? ପାଗଳ ପାଗଳ? ଜାଣିଛୁ, ମୁଁ ଆମର ଏ ପୁରା ଜିଲ୍ଲା ଭିତରେ ଲାଠି ଖେଳରେ ଚମ୍ପିଆନ ଥିଲି।
ମାମୁଁ ପଳେଇ ଚାଲ, ମାମୁଁ, ମାମୁଁ ପଳେଇ ଚାଲ, ପଳେଇ ଚାଲ।
ଏଇ ଚୁପ୍! କୁଆଡେ ପଳେଇବ? କୁଆଡେ ପଳେଇବ ତମେ? ତା ଆଗରୁ ଉତ୍ତର ଦିଅ, ଏଇ ଘରଟା ଭୂତର ଘର କି ନାହିଁ? ନା କି ହଁ କୁହ।
ଖବରଦାର କହୁଛି, ଏଇଟା ଭୂତୁର ଘର।
ମରିଗଲେ ବି ସତଟା କହିହବନି, ଜୀବନ ଯାଉ ପଛେ। ଏଇ ଦେଖ, ଏଇ ବାଡି ଦେଖେଇଲେ କଣ ମିଛଟା ସତ ହେଇଯିବ? ଆରେ ଏଇଟା ଭୂତର ଘର ହବ କାହିଁକି?
ଏକଦମ ଠିକ, ମିଛ କହିବା କଥା ନୁହେଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆଚ୍ଛା ଜଗନ ବାବୁ, ଏଇଟା ଯଦି ଭୂତର ଘର ନୁହେଁ, ତାହେଲେ ସେଦିନ, ଏଇ ଯୋଉ ସେଇଦିନ ଆପଣ ଦି ଜଣ ଯାକ ବାହାରେ ଭୂତ ଭୂତ କହି ଚିତ୍କାର କରି ଦୌଡ଼ି ପଳେଇଲେ କାହିଁକି?
ଇରେ ପଳେଇଆ, ପଳେଇଆ ରେ, ପଳେଇଆ, ଭୂତ।
କଣ ହେଇଛି ଜଗନ ବାବୁ, କଣ ହେଇଛି ତମର?
ଜଗନ ବାବୁ? କଣ ହେଇଛି କୁହନ୍ତୁ?
ନାଇଁ, ସକାଳେ ସକାଳେ ଏବେ କିଛି ନୁହଁ।
ସକାଳେ?
କଣ ହେଇଛି କହିକି
କଣ ହେଇଛି କହିକି ତ ଯାଅ।
ଧଳା ଭୂତ, ଧଳା ପ୍ରେତିନୀ ଅଛି ତମ ଘରେ।
ଆରେ କିଏ କହୁଛି?
ପଳେଇ ଚାଲ।
ଆରେ ଏଇ ତ, ଏଇ ତ, ଜୀବନରେ ପ୍ରଥମ ଥର ତୁମର ଠିକ ସମୟରେ ରାଇଟ କଥାଟା ମନେ ପଡିଛି। ଉତ୍ତର ଦେ, ଉତ୍ତର ଦେ।
ହଁ ହଁ, ସେଦିନ ତ ଡାଲପୁରୀ ପଡି ଯାଇଥିଲା ଓ।
ଏଇ ଶୁଣ କହୁଛି, ଜମା ଉଲ୍ଟା ପାଲ୍ଟା କଥା କହିବନି କିନ୍ତୁ।
କହ।
ଚୁପ୍! ଇଆଡୁ ସିଆଡୁ କଣ କହୁଛନ୍ତି? ଯଦି ଏ ଘରେ ରହିବାକୁ ଚାହୁଁନାହାନ୍ତି ରୁହନ୍ତୁନି, କିନ୍ତୁ ଘରର ବଦନାମ କରନ୍ତୁନି।
ବଦନାମ କୋଉଠି କିଏ କଲା? ଲେଖାଟା ତାହେଲେ କୋଉଠୁ ଆସିଲା? ଇତି ଭୂତୁ। କିଏ ଭୂତୁ? ହଁ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।